ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ସ୍ୱାଧୀନତା ଦିବସ ସକାଳେ 100 ମିଟର ଲମ୍ବର ଏକ ତ୍ରିରଙ୍ଗା ପତାକା ଧରି ସହର ପରିକ୍ରମା କରିବେ ଯୁବବର୍ଗ। ବୌଦ୍ଧ ସହର ନିକଟସ୍ଥ ବଙ୍କାପଡା ମହାନଦୀ ଘାଟ ପାଖରେ କୁମ୍ଭୀର, ଲୋକେ ଆତଙ୍କିତ। ବିଦ୍ୟୁତ ସଂସ୍ପର୍ଶରେ ଯୁବକଙ୍କ ମୃତ୍ୟୁ। କଣ୍ଟାମାଲ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଘଟିଛି ଏଭଳି ଅଘଟଣ। ଦୁଇ ଦଫା ଦାବି ନେଇ ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପିଇଓ ସଂଘ ପକ୍ଷରୁ କଳାବ୍ୟାଚ ପରିଧାନ କରି ଆରମ୍ଭ କରାଗଲା ଆନ୍ଦୋଳନ। ହରଭଙ୍ଗା ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ 53ଟି ଅଭିଯୋଗର କରାଗଲା ତତ୍କାଳ ସମାଧାନ। ଏବେ ସମ୍ପୂର୍ଣ୍ଣ ଖବର। ରେଲୱେ ବିଭାଗ ଆଖିରେ ବାନ୍ଧିଛି ଅନ୍ଧପୁଟୁଳି। ଏହା ମନମୁଣ୍ଡା ପଞ୍ଚାୟତ ବିଛଣାପାଟି ଗ୍ରାମ ନିକଟରେ ଚାଲିଥିବା କାମ ଦେଖିଲେ ମନେ ହୁଏ। ରେଲୱେ ଭୂତଳ ରାସ୍ତା ଯୋଗୁଁ କ୍ରମାଗତ ଭାବେ ଚାଷୀ କ୍ଷତିଗ୍ରସ୍ତ ହେଉଥିବା ବେଳେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ରେଲୱେ ବିଭାଗର ଦୂରଦୃଷ୍ଟି ଅଭାବ ଓ ଭୁଲ ଡିଜାଇନ କାମ ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହେଉଛି। ବିଛଣାପାଟି ଗ୍ରାମଠାରେ ରେଲୱେ ବିଭାଗ ବାଇପାସ୍ ଭୂତଳ ରାସ୍ତା ନିର୍ମାଣ କରିଛି। ନିର୍ମାଣ ଆରମ୍ଭ ସମୟରୁ ଅଞ୍ଚଳବାସୀ ଏହାର ବିରୋଧ କରି ଆନ୍ଦୋଳନ, ରାସ୍ତାରୋକ, ଜିଲ୍ଲାପାଳ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାତ୍ର ଲୋକମାନଙ୍କ ଦାବିକୁ ନା ରେଲୱେ ବିଭାଗ ନା ଜିଲ୍ଲା ପ୍ରଶାସନ କେହି ଶୁଣିନଥିଲେ। ଏବେ ଅସରାଏ ବର୍ଷାରେ ଉକ୍ତ ଭୂତଳ ରାସ୍ତାରେ 3-4 ଫୁଟ ଉଚ୍ଚତାରେ ପାଣି ଜମା ହୋଇରହୁଛି। ଫଳରେ ଲୋକମାନଙ୍କ ଯିବା ଆସିବାରେ ଘୋର ଅସୁବିଧା ଦେଖାଦେଇଛି। ସେହିପରି ଉପର ମୁଣ୍ଡର ବର୍ଷା ଜଳକୁ ନିଷ୍କାସନ ପାଇଁ ରେଲୱେ ବିଭାଗ ତରଫରୁ ସୁବନ୍ଦୋବସ୍ତ କରାଯାଇନଥିବାରୁ ବିଛଣାପାଟି ଗ୍ରାମର ବିଲମାନଙ୍କରେ ବର୍ଷା ଜଳ ଜମା ହୋଇ ଧାନ ଚାଷ କ୍ଷତି ଘଟିଥିବା ଅଭିଯୋଗ ହେଉଛି।
ଭୋଗୁଛନ୍ତି ଆଜିକା ଆଉ ମାନେ ଏ ଏରିଆର ସବୁ ଲୋକ ହଇରାଣ ହେଉଛନ୍ତି। ଏଖିଆ ଏତିକି
ଖାଲୁଆ ଜାଗା ହଉଛି, ଖାଲୁଆ ଜାଗାରେ ପାଣି ସବୁବେଳେ ଏମିତି ଯିବା ହେବା ବୋଲେ କେମିତି ଯିବା ହେବା ଆମେ ସବୁ କର୍ମୁ? ଆଉ ସବୁ ଛୁଆ ପିଲା ଧରିକି ଯାଉଛନ୍ତି, ଏମିତି ପାଣି ଯିବା ହେବା ବୋଲେ କେନ୍ତା କର୍ମୁ? ଏଟା ଦେଖୁଛନ୍ ତ ସବୁ ତ।
ବିଦ୍ୟୁତ ସଂସ୍ପର୍ଶରେ ଯୁବକଙ୍କ ମୃତ୍ୟୁ। ଏଭଳି ଏକ ଅଘଟଣ ଘଟିଛି କଣ୍ଟାମାଲ ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ସୂଚନା ଅନୁସାରେ କଣ୍ଟାମାଲ ମଧ୍ୟ ଇଂରାଜୀ ବିଦ୍ୟାଳୟର ଅସ୍ଥାୟୀ କର୍ମଚାରୀ କୁଶ ଭୋଇ କାର୍ଯ୍ୟାଳୟରେ କାମ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଣ୍ଟାମାଲ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଣ୍ଟାମାଲ ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ କରୁଥିବା ଜଣାପଡ଼ିଛି। ଆଗାମୀ ସ୍ୱାଧୀନତା ଦିବସରେ ଦେଶ ସ୍ୱାଧୀନ ହେବାର 76 ବର୍ଷ ପୂରଣ ହେଉଥିବାରୁ ସମଗ୍ର ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଅଛି। ଏହି ପରିପ୍ରେକ୍ଷୀରେ ବୌଦ୍ଧର ଯୁବ ସମାଜ ଗତବର୍ଷ ଭଳି ଏକ ଭିନ୍ନ ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ବିଚାର କରିଛନ୍ତି। ସ୍ୱାଧୀନତା ଦିବସ ସକାଳେ 100 ମିଟର ଲମ୍ବର ଏକ ତ୍ରିରଙ୍ଗା ପତାକା ଧରି ସହର ପରିକ୍ରମା କରାଯିବ। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ବୌଦ୍ଧର ପ୍ରତ୍ୟେକଟି ବର୍ଗ, ପ୍ରତ୍ୟେକଟି ସଂଗଠନର ନାଗରିକଙ୍କୁ ସହଯୋଗ ଓ ସହଭାଗିତା ପାଇଁ ନିବେଦନ କରାଯାଇଛି। ଏନେଇ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ ସମିତି ତରଫରୁ ଏକ ପ୍ରସ୍ତୁତି ବୈଠକ କୃଷକ ବଜାରଠାରେ ଅନୁଷ୍ଠିତ ହୋଇଛି। ବୈଠକରେ ବୌଦ୍ଧର ବିଭିନ୍ନ ସଂଗଠନ ଅନୁଷ୍ଠାନର ସଦସ୍ୟମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ କିପରି ଭାବେ ସଫଳ କରାଯାଇପାରିବ ସେ ଉପରେ ଆଲୋଚନା ହୋଇଥିଲା। ଲଗାଣ ବର୍ଷାରେ ଧୋଇଗଲା ବୌଦ୍ଧ ସହରର 57 ନମ୍ବର ଜାତୀୟ ରାଜପଥରୁ ଜଳେଶ୍ୱର ବିହାରକୁ ଯାଇଥିବା ରାସ୍ତା। ଫଳରେ ମନ୍ଦିର ଓ ବିଦ୍ୟାଳୟକୁ ସଂଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ସହରରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ତଳିଆ ଅଞ୍ଚଳରେ ବର୍ଷା ପାଣି ପ୍ରବେଶ କରି ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଏହି ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟା ଜଳ ହ୍ରାସ ହେବା ପରେ ଜଳେଶ୍ୱର ବିହାର ଅଞ୍ଚଳକୁ ଯାଇଥିବା ରାସ୍ତା ଧୋଇ ହୋଇଯାଇଛି। 57 ନମ୍ବର ଜାତୀୟ ରାଜପଥର ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ନିକଟରୁ ଜଳେଶ୍ୱର ବିହାରକୁ ଏହି ରାସ୍ତାଟି ଯାଇଛି। ବର୍ତ୍ତମାନ ଶ୍ରାବଣ ମାସ ଚାଲୁଥିବାରୁ ସେଠାରେ ଥିବା ଜଳେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମୁଛି। ହେଲେ ଭକ୍ତଙ୍କ ଯିବା ଆସିବା କରିବାରେ ସମସ୍ୟା ଦେଖାଦେଇଛି। ସେହିପରି ସେହି ଅଞ୍ଚଳରେ ଥିବା ବିଦ୍ୟାଳୟକୁ ଯିବାକୁ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ପାଇଁ ସମସ୍ୟା ଦେଖାଦେଇଛି। ତେଣୁ ତୁରନ୍ତ ଏହି ରାସ୍ତାକୁ ନିର୍ମାଣ କରାଯିବାକୁ ପ୍ରଶାସନ ନିକଟରେ ଅଞ୍ଚଳବାସୀ ଦାବି କରିଛନ୍ତି। ବୌଦ୍ଧ ସହର ନିକଟସ୍ଥ ବଙ୍କାପଡା ମହାନଦୀ ଘାଟ ପାଖରେ ଆଜି ଏକ ବଡ଼ କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀର ଦେଖାଯିବା ପରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ହେବା ଫଳରେ ବନ୍ୟା ଦେଖାଦେଇଥିଲା।
ଏହି ବନ୍ୟା ପରେ ଏକ ବଡ଼ କୁମ୍ଭୀର ବୌଦ୍ଧ ସହର ନିକଟସ୍ଥ ବଙ୍କାପଡ଼ା ଘାଟ ନିକଟରେ ଦେଖାଯାଇଥିଲା। ମହାନଦୀରେ କୁମ୍ଭୀର ଦେଖାଦେବା ପରେ ବନ ବିଭାଗର ଏକ ଟିମ୍ ସେଠାରେ ରହି କୁମ୍ଭୀରର ଗତିବିଧି ଉପରେ ନଜର ରଖିଛି। ମହାନଦୀରେ କୁମ୍ଭୀର ଦେଖାଦେବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି ଓ ମହାନଦୀକୁ ଯିବାକୁ ଡରୁଛନ୍ତି। ଅନ୍ୟପକ୍ଷରେ ଲୋକମାନେ କୂଳରେ କୁମ୍ଭୀର ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। କୁମ୍ଭୀରଟି ପ୍ରାୟ 12 ଫୁଟରୁ ଉର୍ଦ୍ଧ୍ୱ ହେବାର ଅନୁମାନ କରାଯାଉଛି। ବୌଦ୍ଧ ସଦର ଥାନା ଅନ୍ତର୍ଗତ ସାମ୍ପତ ଛକରୁ ଅବକାରୀ ବିଭାଗ ପକ୍ଷରୁ ଆଜି ଏକ ସ୍କୁଟି ସହ ଗଞ୍ଜେଇ ଜବତ କରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ପୌଲସ୍ତି ବେହେରା ନାମକ ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ପ୍ରକାରେ ପୌଲସ୍ତି ବେହେରା ନିଜ ସ୍କୁଟି ଯୋଗେ 5 କେଜି ଗଞ୍ଜେଇ ଧରି ନିଜ ଗ୍ରାମ ଉଆଁଳକୁ ଯାଉଥିଲେ। ଏ ସମୟରେ ଖବର ପାଇ ଚାରିଛକ ଅବକାରୀ ଥାନା ପକ୍ଷରୁ ଚଢ଼ଉ କରାଯାଇ ସ୍କୁଟି ସହ ଗଞ୍ଜେଇ ଜବତ କରାଯାଇଥିଲା। ଚାରିଛକ ଅବକାରୀ ଥାନା ଅଧିକାରୀ ମମତା ନାୟକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଗିରଫ ପୌଲସ୍ତି ବେହେରାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପ୍ରକାଶ। ବୌଦ୍ଧ ଜିଲ୍ଲା ପିଇଓ ସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ ଆଜି ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଳାବ୍ୟାଚ ପରିଧାନ କରି ଆନ୍ଦୋଳନ ଆରମ୍ଭ କରାଯାଇଛି। ଶିକ୍ଷାଗତ ଯୋଗ୍ୟତା ସହିତ କ୍ୟାଡରରେ ଅନ୍ତର୍ଭୁକ୍ତ କରାଯିବା, 100% ପଦୋନ୍ନତି ପ୍ରଦାନ କରାଯିବା ନେଇ ପିଇଓ ସଂଘ ପକ୍ଷରୁ ଦାବି କରାଯାଇଛି। ପୂର୍ବରୁ ରାଜ୍ୟ ସଂଘର ନିର୍ଦ୍ଦେଶକ୍ରମେ ବିଡିଓଙ୍କ ଜରିଆରେ ବୌଦ୍ଧ ଜିଲ୍ଲାପାଳଙ୍କୁ ଦୁଇ ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ସରକାର ନ ଶୁଣିଲେ 7 ତାରିଖଠାରୁ କଳାବ୍ୟାଚ ପରିଧାନ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଥିଲା। ଆଜି ଜିଲ୍ଲା ସଂଘ ସଭାପତି ଜୟଦେବ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲା ସାରା କଳାବ୍ୟାଚ ପରିଧାନ କରି ପ୍ରତିବାଦ ଜଣାଇଥିଲେ। ଆନ୍ଦୋଳନରେ ଦିବ୍ୟଲୋଚନ ବେହେରା, ଶ୍ରୀକାନ୍ତ ପ୍ରଧାନ, ସନ୍ତୋଷ ରଣା, ଶେଷଦେବ ଜାନି, ଚିତ୍ତରଞ୍ଜନ ବଘାର, ନମିତା ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଏବେ ବି ସରକାର ଦାବି ପୂରଣ ନ କଲେ 18 ତାରିଖଠୁ ସାମୂହିକ ଛୁଟିରେ ରହିବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
7/8/2023 ତାରିଖ ଠାରୁ 17/8/2023 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ ପରିଧାନ କରିବୁ। ଆମର ଦୁଇ ଗୋଟି ମୁଖ୍ୟ ଦାବି ଅଛି। ଗୋଟେ ଦାବି ହେଲା ଶିକ୍ଷାଗତ ଯୋଗ୍ୟତା, ଆଉ ଅନ୍ୟ ଗୋଟେ ଦାବି ହେଉଛି 100% ପ୍ରମୋସନ୍। ଯଦି ସରକାର ଆମ ଦାବି ପ୍ରତି ଦୃଷ୍ଟିପାତ କରିବେ ନାହିଁ, ତାହେଲେ ଆମେ 18/8/2023 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ରହିବୁ, ତାର ତ କଲମ ଛାଡ଼ ଆନ୍ଦୋଳନ କରିବୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟଠାରେ ଆଜି ଅନୁଷ୍ଠିତ ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ 53ଟି ଅଭିଯୋଗର ତତ୍କାଳ ସମାଧାନ କରିଛନ୍ତି। ଏହା ସହିତ 17 ଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଓ ଏସ୍ଡିପିଓ ସଂଯୁକ୍ତା ବାର୍ଲାଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଶିବିରରେ ସମୁଦାୟ 79 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 75 ଗୋଟି ବ୍ୟକ୍ତିଗତ ମାମଲା ଓ 4 ଗୋଟି ବିଭିନ୍ନ ଗ୍ରାମର ସାମୂହିକ ମାମଲା ରହିଥିଲା। ଏ ଶିବିରରେ 53 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଶିବିରରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 17 ଜଣଙ୍କୁ 68,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଛି। ଶିବିରରେ ହରଭଙ୍ଗା ବିଡିଓ ସ୍ୱପ୍ନିତା ନାୟକ, ତହସିଲଦାର ଶିବାନୀ ଦାସଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ମହାନଦୀ ବ୍ରିଜ୍ ଛକ ନିକଟରେ ଆଜି ଅପରାହ୍ନରେ ଏକ କାରକୁ ପଛରୁ ଏକ ବୋଲେରୋ ପିକଅପ୍ ଭ୍ୟାନ୍ ଧକ୍କା ଦେଇଛି। ମାତ୍ର ଉଭୟ ଗାଡ଼ିରେ ଥିବା 6 ଜଣ ଅଳ୍ପକେ ବଞ୍ଚି ଯାଇଛନ୍ତି। ସୂଚନା ପ୍ରକାରେ ବୌଦ୍ଧ ପଟୁ ସୋନପୁର ଆଡ଼କୁ ଗୋଟିଏ କାର୍ ଯାଉଥିବା ବେଳେ ପଛରୁ ଦ୍ରୁତଗତିରେ ଆସୁଥିବା ବୋଲେରୋ ପିକଅପ୍ ଭ୍ୟାନ୍ ଓଭରଟେକ୍ କରିବାକୁ ଚେଷ୍ଟା କରୁଥିବା ସମୟରେ ଧକ୍କା ଦେଇଛି। ଏ ଦୁର୍ଘଟଣାରେ କାର୍ଟି କ୍ଷତିଗ୍ରସ୍ତ ହୋଇଥିବା ବେଳେ କାର୍ରେ ବସିଥିବା 4 ଜଣ ଅଳ୍ପକେ ବଞ୍ଚି ଯାଇଛନ୍ତି। ସେହିପରି ବୋଲେରୋ ପିକଅପ୍ ଭ୍ୟାନ୍ ଚଳାଉଥିବା ଚାଳକ ଓ ହେଲ୍ପର ମଧ୍ୟ ସୁରକ୍ଷିତ ରହିଛନ୍ତି। ଏନେଇ କୌଣସି ମାମଲା ବୌଦ୍ଧ ସଦର ଥାନାରେ ରୁଜୁ ହୋଇନଥିବା ଜଣାପଡ଼ିଛି।
ବୌଦ୍ଧର ଐତିହାସିକ ଗନ୍ଧାଡ଼ି ପୀଠ ସମେତ ବିଭିନ୍ନ ଶୈବାଳୟରେ ଶ୍ରାବଣ ସୋମବାରରେ ଆଜି କାଉଡ଼ିଆଙ୍କ ଭିଡ଼ ଲାଗି ରହିଛି। ଶ୍ରାବଣ ମାସ ହେଉଛି ଶିବଙ୍କ ଜନ୍ମ ମାସ। ଏ ମାସରେ ଶିବଙ୍କଠାରେ ଜଳଲାଗି କଲେ ନିଜ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କିମ୍ବଦନ୍ତୀ ରହିଛି। ଆଜି ଶ୍ରାବଣ ମାସର ସୋମବାର ହୋଇଥିବାରୁ ବୌଦ୍ଧର ଐତିହାସିକ ଗନ୍ଧାଡ଼ି ପୀଠ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶୈବପୀଠଗୁଡ଼ିକରେ କାଉଡ଼ିଆମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ଗନ୍ଧାଡ଼ିରେ ଯୁଗ୍ମ ମନ୍ଦିର ହର ହରିଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ କାଉଡ଼ିଆମାନେ ନଦୀରୁ ଜଳ ଧରି ବହୁ ସମୟ ଧରି ଜଳଲାଗି କରିବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ। କାଉଡ଼ିଆମାନଙ୍କ ସୁବିଧା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ପକ୍ଷରୁ କାଉଡ଼ିଆଙ୍କ ସେବା ଲାଗି ଅନେକ ବ୍ୟବସ୍ଥା କରାଯାଇଥିଲା। ତେବେ ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସେହିପରି ବୌଦ୍ଧ ସହରର ଐତିହାସିକ ରାମନାଥ ବାବା, ଚନ୍ଦ୍ରଚୂଡ଼ ବାବା, ମାତଙ୍ଗେଶ୍ୱର ବାବା, ପଲା, ସରସରା, କରଡ଼ି, ସିଦ୍ଧପୁର, ରାମଗଡ଼, ହରଭଙ୍ଗା, ହରେକୃଷ୍ଣପୁର ଆଦି ଶୈବପୀଠରେ କାଉଡ଼ିଆମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।